ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଛୋଲେ ପନିର ବନେଇବା, ପୁରା ସହଜ ଉପାୟରେ ବନେଇବା ଆଉ ମସଲା ବି ଏଇଠି ଆମେ ଟିକେ କମ୍ ୟୁଜ୍ କରିବା। ତ ଭିଡ଼ିଓଟି ଶେଷ ଯାଏଁ ଆପଣ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓଟି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ୟା ପାଇଁ ମୁଁ 2 କପ୍ କାବୁଲି ବୁଟକୁ ମୁଁ 5ରୁ 6 ଘଣ୍ଟା ପାଇଁ ଭିଜେଇକି ରଖିଦେଇଛି। ଏବେ ଆମେ ଏହାକୁ ପ୍ରେସର୍ କୁକର୍ରେ ଦେଇଦେବା। ଆଉ 2 କପ୍ କାବୁଲି ବୁଟ ପାଇଁ ମୁଁ ଏଇଠି 3 କପ୍ ନେଇଯାଇଛି ପାଣି। ପାଣି ଦେଇସାରିଲା ପରେ ଆମେ ସେଥିରେ 2ଟା ଆଳୁକୁ ଦେବା। ଦେଖନ୍ତୁ, ମୁଁ ମଝିରେ ଏମିତି କଟ୍ ଲଗେଇ ଦେଇଛି, ଆଳୁଟା କିନ୍ତୁ ବିଲକୁଲ ଅପସନାଲ୍ ଅଛି। ଗୋଟେ 2ଟା କଞ୍ଚା ଲଙ୍କା ଦେଇଦେଇଛି, ଗୋଟେ ତେଜପତ୍ର, ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇକି ଆମେ ହାଇରେ ଗୋଟେ ଆଉ ଲୋ ଫ୍ଲେମ୍ରେ 2ଟା, ଟୋଟାଲ୍ 3ଟା ସିଟି ଏଥିରେ ଆସିବା ପାଇଁ ଛାଡ଼ିଦେବା। ସେଇ ଭିତରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଯିବା, ଅଳ୍ପ ଟିକେ କାଜୁ ବା 6ରୁ 7 ଖଣ୍ଡ କାଜୁକୁ ମୁଁ ଟିକେ ପାଣିରେ ଅଧଘଣ୍ଟା ହେଲା ଭିଜେଇକି ରଖିଦେଇଥିଲି, ତାକୁ ଆମେ ଏବେ ବ୍ଲେଣ୍ଡ କରିନେବା। ଟିକେ ଦରଦରା କରିକି ବ୍ଲେଣ୍ଡ କରିବେ। ତାପରେ ଦେଖନ୍ତୁ, ଟିକେ ଅଦା, 6ରୁ 7 କୋଲା ରସୁଣ ଆଉ ମିଡ଼ିୟମ୍ ସାଇଜ୍ର ଯେଉଁ ପିଆଜ ତା'ର ଫାଳେ ନେଇଯାଇଛି ଚପ୍ କରି, ତାକୁ ବାଟି ନେବା। କଡ଼େଇରେ ତେଲ ଗରମ କରିଦେବା, ହାଫ୍ ଚାମଚ ଜିରା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଚପ୍ କରିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେଉଛି। ହାଇ ଫ୍ଲେମ୍ରେ ଆମେ ତାକୁ ଏବେ ଫ୍ରାଏ କରିନେବା। ପିଆଜକୁ ଏତିକି ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ଆଉ ଯେଉଁ ମସଲାଟା ମୁଁ ଆପଣଙ୍କୁ ଦେଖେଇଥିଲି ବା ଅଦା, ରସୁଣ ଆଉ ପିଆଜକୁ ମୁଁ କ'ଣ କରିଥିଲି ନା ଟିକେ ହେମଦସ୍ତାରେ କୁଟି ଦେଇଛି। ପିଆଜର କ୍ୱାଣ୍ଟିଟି 2 ଚାମଚ ହିଁ ହେବ। ଏବେ ସବୁକୁ ଆମେ ଆଡ଼୍ କରିଦେବା। ପିଆଜର କଲର୍ ଚେଞ୍ଜ ଆସିଲା ପରେ ଆମେ ଏ ଅଦା ରସୁଣକୁ ଦେଇଦେବା। ତାପରେ ତାକୁ 2 ମିନିଟ୍ ପାଇଁ ଫ୍ରାଏ କରିଦେବା, ତା'ର କଞ୍ଚା ସ୍ମେଲ୍ ପଳାଇବ। ଯେଉଁ ଟମାଟୋଟାକୁ ଆମେ ପ୍ୟୁରି କରିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ତାପରେ ସେଥିରେ ଆମେ ସବୁ ଶୁଖା ମସଲାକୁ ଦେଇଦେବା। ଶୁଖା ମସଲାରେ ଅଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ଅଛି ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଲୁଣ ଅଳ୍ପ ଟିକେ, ଧନିଆ ଗୁଣ୍ଡ ହାଫ୍ ଚାମଚ। ଏବେ ଦେଖନ୍ତୁ, ମୁଁ MDHର ଏଇ ଛୋଲେ ମସଲାଟା ନେଇଯାଇଛି 1 ଚାମଚ। ଏଇଟା ଯଦି ଆପଣଙ୍କ ପାଖରେ ନାହିଁ ତ ସ୍କିପ୍ କରିଦେବେ, କିନ୍ତୁ ଏଇଟା ଅପସନାଲ୍ ନୁହେଁ, ଯଦି ଅଛି ତ ଦେବେ, ବହୁତ ଭଲ ଲାଗିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏବେ କଭର୍ କରିକି ମସଲାଟା ସିଝିବା ପାଇଁ ଦେବା। କଭର୍ କରିନେଲେ କ'ଣ ହେବ ନା, ଦେଖନ୍ତୁ, ଟିକେ ତେଲ ଆମର ବାହାରି ଆସିଛି, ବହୁତ ଟିକେ ଶୀଘ୍ର ମସଲାଟା ଆମର ହେଇଯିବ। କିନ୍ତୁ ମସଲାଟାକୁ ଆପଣ ବିଲକୁଲ ବି ତଳୁ ଲାଗିବାକୁ ଦେବେନି। ଯଦି ପୋଡ଼ିଯିବ ତାହେଲେ ତା'ର ସ୍ମେଲ୍ ପୁରା ଅଲଗା ହେଇଯିବ, ଟେଷ୍ଟ ବି ବଦଳିଯିବ। ଏବେ ଟିକେ ହାଫ୍ ବା ହାଫ୍ ଚାମଚ କସ୍ତୁରୀ ମେଥି ଦେଇ ଦେଇକି କଭର୍ କରିନେବା, ଉଠେଇ ନେବା 1ରୁ 2 ମିନିଟ୍ ପରେ, ତାପରେ ତାକୁ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି ମୁଁ। ପ୍ରେସର୍ କୁକର୍କୁ ଏବେ ଚେକ୍ କରିବା, ସିଟି ପୁରା ଭଲରେ ପଳେଇଛି, ପ୍ରେସର୍ କୁକର୍ ଥଣ୍ଡା ଅଛି। କାବୁଲି ବୁଟକୁ ଦେଖିଲେ ସବୁ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଦେଖାଯାଉଥିବ। ଏବେ ଆଳୁକୁ ଆମେ ସାଇଡ଼୍ କରିନେବା ଆଉ ଆଳୁକୁ ଏମିତି ଟିକେ ଦରଦରା କରିକି ଆମେ ଚକଟି ଦେବା। ଏଇଟା ଆଳୁଟା ଏଇଥିପାଇଁ ଦେଇଛି ତାକି ଆମର ଗ୍ରେଭିଟା ଟିକେ ସୁନ୍ଦର ହେବ ବା ବହଳିଆ ହେବ। ଏବେ ଦେଖନ୍ତୁ, ଆଳୁକୁ ଦେଇକି ଆମେ ଆକୁ କଷି ନେବା ଭଲ ଭାବରେ, କଭର୍ କରିଦେବା। ତାପରେ ଏବେ ଆମର ଆଳୁ କଷାଟା ଦେଖନ୍ତୁ, ତା'ର କଲର୍ ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଆଳୁ ଭିତରକୁ ଆମର ମସଲା ଯିବା ନିହାତି ଦରକାର। ତ ଆଳୁ କଷା ତ ଆମର ହେଇଗଲା। ଏବେ ଆମେ କ'ଣ କରିବା ନା, 2ରୁ 3 ମିନିଟ୍ ଭିତରେ ଆଳୁ କଷାଟା ହେଇଯିବ। ଯେଉଁ ବୁଟକୁ ଆମେ ସିଝେଇକି ରଖିଥିଲେ, ତାକୁ ଏବେ ଏଥିରେ ଦେଇଦେବା। ଆଉ ପାଣିଟା ଦେବାନି, ଯେତିକି ବୁଟରେ ପାଣି ଆସୁଛି ସେତିକି ଚଳିବ, କିନ୍ତୁ ବାକି ଏକ୍ସଟ୍ରା ପାଣିକି ମୁଁ ବାହାର କରିନେଇଛି। ଏବେ ତାକୁ ମଧ୍ୟ ଆମେ କଷି ନେବା ଟିକେ। ଯେଉଁ ପାଣି ସବୁ ଏକ୍ସଟ୍ରା ପାଣି ଏଇଥିରେ ଥିଲା, ଦେଖନ୍ତୁ, ସେ ଧୀରେ ଧୀରେ ଏଥିରେ ଆମର ସୋକ୍ ହେଇଯାଇଛି। ଆଉ ଏବେ ୟାକୁ ଆମେ ଘୋଡ଼େଇ ନେବା। ତାପରେ ଦେଖନ୍ତୁ, ଯେଉଁ ପାଣିଟା ଆମେ ସେଥିରେ ସିଝେଇଥିଲେ, ସେଇ ସିଝା ପାଣିଟାରେ ବହୁତ ଭିଟାମିନ୍ ଥାଏ, ତାକୁ ହିଁ ଏଥିରେ ଆମେ ଆଡ଼୍ କରିବା। ଆଉ ଏକ୍ସଟ୍ରା ଗରମ ପାଣି ଦେବାନି। ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଆମେ ପୂର୍ବରୁ ମଧ୍ୟ ୟୁଜ୍ କରିଥିଲେ, ତ ସେଥିପାଇଁ ଦେଖିକି ଦେବେ। କଭର୍ କରିକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଯେତେବେଳେ ପୁରା ଭଲ ଭାବରେ ଫୁଟି ଆସିଲାଣି, ମୁଁ କ'ଣ କରିଥିଲି ନା, ଏଇଠି ଏବେ ଟିକେ ପନିରକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରିକି ଟିକେ ଫ୍ରାଏ କରି ରଖିଥିଲି, ତାକୁ ଦେଇଦେବା। ଏ ତରକାରୀ ଓହ୍ଲେଇବାକୁ 10 ମିନିଟ୍ ଥିବ, ପନିରଟା ଆଡ଼୍ କରିବେ। ତାପରେ ପନିରଟା ଯେତେବେଳେ ଫୁଟି ଆସିଲାଣି, ଦେଖନ୍ତୁ, ଆମେ କ'ଣ କରିବା ନା, ହାଫ୍ ଚାମଚ ଗରମ ମସଲା ଆଉ ଫ୍ରେଶ୍ ଧନିଆ ପତ୍ର ଦେଇକି ଆଉ 2 ମିନିଟ୍ ଯାକେ ଆକୁ ଫୁଟେଇଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ଏଇ ସୁନ୍ଦର ରେସିପିଟି। ଆକୁ ଆପଣ ରୁଟି, ପରଟା ଯେଉଁଥିରେ ବି ଖାଇପାରିବେ, ବହୁତ ହି ଟେଷ୍ଟି। ଲଞ୍ଚ ବକ୍ସରେ ମଧ୍ୟ ଆକୁ ଆପଣ ଦେଇପାରିବେ। ଏବେ 2ରୁ 3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଆମର ହେଇଗଲାଣି। ଏତିକି ଗ୍ରେଭି ଥାଉ, ପରେ ସେ ଶୁଖିଯିବ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।